ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତିରେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ସେବାୟତଙ୍କ ବିବାଦ ଯୋଗୁଁ ଚାପ ନ ଖେଳି ବାହୁଡ଼ିଲେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସମେତ ରାମକୃଷ୍ଣ ଓ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ଶ୍ରଦ୍ଧାଳୁ ନିରାଶ। ସିଂହାରୀ ଓ ସୁଦୁସୁଆରଙ୍କ ମଧ୍ୟରେ ବିବାଦ ଯୋଗୁଁ ଗତକାଲି ନରେନ୍ଦ୍ର ପୁଷ୍କରିଣୀରେ ବନ୍ଦ ରହିଛି ମହାପ୍ରଭୁଙ୍କର ଚାପ ଖେଳ। ଚାପରେ କେତେ ସଂଖ୍ୟକ ସେବକ ରହିବେ ତାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ପ୍ରାୟ 3.5 ଘଣ୍ଟା ପ୍ରତୀକ୍ଷା ପରେ ବିବାଦ ସମାଧାନ ନ ହେବାରୁ ଶ୍ରୀମନ୍ଦିର ଫେରି ଯାଇଛନ୍ତି ଚଳନ୍ତି ଠାକୁର। ଗତକାଲି କାଳବୈଶାଖୀ ଯୋଗୁଁ ଦିନ ଚାପ ମଧ୍ୟ ବନ୍ଦ ରହିଥିଲା। ତେବେ ରାତ୍ରି ଚାପ ପାଇଁ ରାତି 9ଟାରୁ ପ୍ରସ୍ତୁତି କରିଥିଲେ ହେଁ ରାତି 12:30 ଯାଏଁ ବିବାଦ ତୁଟି ନଥିଲା। ପରେ ପବନର ବେଗ ଓ ବର୍ଷାକୁ ନଜରରେ ରଖି ଚାପ ନ ଖେଳି ଶ୍ରୀମନ୍ଦିର ବାହୁଡ଼ା ବିଜେ କରିଥିଲେ ଦିଅଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବଡ଼ ବିଭ୍ରାଟ ଚାପ ଖେଳରେ ଦେଖିବାକୁ ମିଳିଛି, ଚାପ ନ ଖେଳି ବାହୁଡ଼ି ଯାଇଛନ୍ତି ଯାହା ଚଳନ୍ତି ପ୍ରତିମା ଠାକୁରଙ୍କର ରହିଛି। ତେବେ ଏତେ ବଡ଼ ବିଭ୍ରାଟ କାହିଁକି ଦେଖାଗଲା ଚାପ ଖେଳରେ ପିଣ୍ଟୁ?
ଦେଖନ୍ତୁ ଶିବାନୀ, ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି ଏବଂ ନରେନ୍ଦ୍ର ପୁଷ୍କରିଣୀରେ ପ୍ରତ୍ୟେକ ଦିନ ମହାପ୍ରଭୁ ପାଲିଙ୍କିରେ ବିଜୟ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ଗତକାଲି ଯଦି ଆମେ ଦେଖିବା, ସେବାୟତ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହୋଇପାରିନାହିଁ ଏବଂ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରା ଦେଖିବା ପାଇଁ ଅପେକ୍ଷା କରିଥିଲେ, ଯେଉଁମାନେ କି ନିରାଶ ହୋଇ ଫେରିଛନ୍ତି। ଯଦି ଆମେ ଦେଖିବା, ଦିନ ଚାପ ଯେତେବେଳେ ପବନ ବର୍ଷା ଆସିଲା, କେବଳ ମହାପ୍ରଭୁଙ୍କୁ ଡଙ୍ଗା ଛୁଆଇଁ ନେଇଯାଇଥିଲେ ଚକଡ଼ାକୁ ଏବଂ ପରବର୍ତ୍ତୀ ସମୟରେ ରାତି 9ଟା ବେଳେ ଯେତେବେଳେ ମହାପ୍ରଭୁଙ୍କ ରାତି ଚାପ ଆରମ୍ଭ ହୁଏ, ସେ ସମୟରେ ଦୁଇ ସେବାୟତ ଯେଉଁ ନିଯୋଗ ରହିଛି ତାରି ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଯେ କେଉଁ ସେବାୟତ ଯିବେ ଡଙ୍ଗାରେ ଏବଂ ଏହାକୁ ନେଇ ସମସ୍ତଙ୍କ ଯେଉଁ ରହିଥିଲା ନୀତିକାନ୍ତି ଉପରେ ପ୍ରଭାବ ପଡ଼ିଲା। ଦୀର୍ଘ ସମୟ ଧରି ଏଇ ଯେଉଁ ବିବାଦ ଉପୁଜିବାରୁ ମହାପ୍ରଭୁଙ୍କର ଚାପ ଖେଳରେ ବାଧା ସୃଷ୍ଟି ହେଲା, ଯାହାଦ୍ୱାରା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନ କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ଅଧିକାରୀମାନେ ଆସିଲେ ମଧ୍ୟ ଏ ବିବାଦ ଯେଭଳି ଭାବେ ସମାଧାନ ହୋଇପାରିଲା ନାହିଁ, ମହାପ୍ରଭୁ ବାହୁଡ଼ା ବିଜୟ କଲେ ଶ୍ରୀମନ୍ଦିରକୁ। ଏବଂ ଏହାକୁ ନେଇ ମଧ୍ୟ ଆଜି ମଧ୍ୟ ଏହାକୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଆଜି ମଧ୍ୟ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ରହିଛି, ଯଦି ଏହି ବିବାଦ ନ ସମାଧାନ ହୁଏ ତେବେ ପୁଣି ଥରେ ଚାପରେ ମହାପ୍ରଭୁଙ୍କର ପ୍ରଭାବ ଦେଖାଯିବ। ବିଶେଷ କରି ଯେଉଁ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି ନରେନ୍ଦ୍ର ପୁଷ୍କରିଣୀରେ, ଏହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଯେଉଁ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟରେ
ଯେଉଁ ସମନ୍ୱୟ, ଶ୍ରଦ୍ଧାଳୁ ଏଇ ଚାପ ଖେଳ ଦେଖିବାକୁ ଆସୁଛନ୍ତି, ଯେତେବେଳେ ଏତେ ବଡ଼ ଏକ ବିଭ୍ରାଟ ସାମ୍ନାକୁ ଆସୁଛି, ଆକୁ ନେଇ ମଧ୍ୟ ଅସନ୍ତୋଷ ଉଠିବା ସ୍ୱାଭାବିକ। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।